ଆଜିର ମୁଖ୍ୟ ଖବର। ଆଜି 91 ନୂଆ ପଜିଟିଭ୍ ଚିହ୍ନଟ ପରେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 828କୁ ବୃଦ୍ଧି ପାଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରେ ଭଦ୍ରକରୁ 28, ଗଞ୍ଜାମରୁ 15, ବାଲେଶ୍ୱରରୁ 17, କଟକରୁ 12, ପୁରୀରୁ 7, କେନ୍ଦୁଝରରୁ 4, ଖୋର୍ଦ୍ଧାରୁ 3, ବଲାଙ୍ଗୀରରୁ 2, କେନ୍ଦ୍ରାପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜି ପ୍ରଥମ ଥର ପାଇଁ ସମ୍ବଲପୁରରେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ସେପଟେ ଗଞ୍ଜାମ ଜିଲ୍ଲାରୁ ଆଜି ଆଉ ଜଣେ ସଂକ୍ରମିତଙ୍କ ମୃତ୍ୟୁ ଘଟିବା ପରେ ରାଜ୍ୟରେ ମୃତକଙ୍କ ସଂଖ୍ୟା 4କୁ ବୃଦ୍ଧି ପାଇଛି। ଆଜି ଦେଶର ତୃତୀୟ ପର୍ଯ୍ୟାୟ ଲକଡାଉନ ସମୟସୀମା ସରିବାକୁ ବସିଛି। ନୂଆ ଗାଇଡଲାଇନ୍ ସହ ଆଜି ଆସିବ ଲକଡାଉନ 4.0। କିନ୍ତୁ ପୂର୍ବ ଅପେକ୍ଷା ଚତୁର୍ଥ ପର୍ଯ୍ୟାୟରେ ଲକଡାଉନକୁ ଅନେକ ଦିଗରେ କଟକଣା କୋହଳ କରାଯିବାର ସମ୍ଭାବନା ରହିଛି। ଏଭଳି ସ୍ଥିତିରେ କଟକଣା କୋହଳ କରି ଅର୍ଥନୈତିକ ସ୍ୱାଧୀନତା ବଢ଼ାଇବା ସପକ୍ଷରେ ଅନେକ ରାଜ୍ୟ ପ୍ରସ୍ତାବ ରଖିଛନ୍ତି। ତେବେ ପଞ୍ଜାବ, ମିଜୋରାମ ସରକାର ନିଜ ନିଜ ରାଜ୍ୟରେ ଲକଡାଉନକୁ ମେ 31 ପର୍ଯ୍ୟନ୍ତ ବୃଦ୍ଧି କରିସାରିଛନ୍ତି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଧୀରେ ଧୀରେ ତାର ଶକ୍ତି ବୃଦ୍ଧି କରି ବାତ୍ୟା ଅମ୍ଫାନର ରୂପ ନେଇସାରିଲାଣି। ପାରାଦୀପଠାରୁ ଦକ୍ଷିଣକୁ 1000 କିଲୋମିଟର ଦୂରରେ ଥିବା ଅମ୍ଫାନ ଏବେ ଘଣ୍ଟା ପ୍ରତି ପାଖାପାଖି 3 କିଲୋମିଟର ବେଗରେ ବଢ଼ୁଛି। 19 ତାରିଖ ବେଳକୁ ରାଜ୍ୟରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ ବିଭାଗରୁ ସୂଚନା ଦିଆଯାଇଛି। ରାଜ୍ୟର ସମସ୍ତ ଉପକୂଳବର୍ତ୍ତୀ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରାଯିବା ସହିତ ସବୁ ବନ୍ଦରରେ 2 ନମ୍ବର ବିପଦ ସଂକେତ ଦିଆଯାଇଛି। ଭାଟ୍ ବଢ଼ାଇବା ପରେ ରାଜ୍ୟରେ ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 26 ପ୍ରତିଶତରୁ 32 ପ୍ରତିଶତକୁ ବୃଦ୍ଧି ପାଇଛି। ଭାଟ୍ ବଢ଼ାଇବା ପରେ ରାଜ୍ୟରେ ମହଙ୍ଗା ହେଲା ପେଟ୍ରୋଲ ଓ ଡିଜେଲ ଦର। ପେଟ୍ରୋଲ ଲିଟର ପିଛା 26ରୁ 32% ଭାଟ୍ ବୃଦ୍ଧି କରାଯାଇଛି। ଏହି ବୃଦ୍ଧି ହେବା ପରେ ପେଟ୍ରୋଲ ଲିଟର ପିଛା 3 ଟଙ୍କା 11 ପଇସା ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 71 ଟଙ୍କା 59 ପଇସାରେ ବିକ୍ରି ହେଉଥିବା ବେଳେ ଡିଜେଲ ଲିଟର ପିଛା 67 ଟଙ୍କା 77 ପଇସାରେ ବିକ୍ରି ହେଉଛି। ଏହି ବର୍ଦ୍ଧିତ ରାଜସ୍ୱ ସ୍ୱାସ୍ଥ୍ୟ, ଶିକ୍ଷା ଓ ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ ଖର୍ଚ୍ଚ ହେବ ବୋଲି ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ରାଜ୍ୟରେ ଆଉ 91 କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ସେମାନଙ୍କ ମଧ୍ୟରେ ଜଣେ ସରପଞ୍ଚ ଥିବା ଜଣାପଡ଼ିଛି। ସେ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସି ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5083 ଜଣଙ୍କ ନମୁନା ପରୀକ୍ଷା କରାଯାଇଥିବା ଜଣାପଡ଼ିଛି। ସେଥିମଧ୍ୟରୁ 828 ଜଣ ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଦକ୍ଷିଣାପୁର ପଞ୍ଚାୟତ ଅନ୍ତର୍ଗତ ଗୁଣ୍ଠବନ୍ଧ ଗ୍ରାମ ସିଲ୍ କଲା ପ୍ରଶାସନ। କରୋନା ପଜିଟିଭ୍ ସନ୍ଦେହରେ ଗୁଣ୍ଠବନ୍ଧ ଗ୍ରାମରେ ଜଣେ ବ୍ୟକ୍ତିଙ୍କ ନମୁନା ପଜିଟିଭ୍ ଆସିଥିବା ନେଇ ସୂଚନା ମିଳିବାରୁ କୁକୁଡ଼ାଖଣ୍ଡି ବିଡିଓ ବର୍ତ୍ତମାନ ଉକ୍ତ ଗ୍ରାମରେ ପହଞ୍ଚି ସିଲ୍ କରୁଥିବା ଦେଖିବାକୁ ମିଳିଛି। ଏହି ଗ୍ରାମର ମୁଖ୍ୟ ପଥକୁ ସିଲ୍ କରାଯାଇ ଗ୍ରାମ ଭିତରକୁ କୌଣସି ଲୋକ ନ ଯିବା ଲାଗି ନିଷିଦ୍ଧ କରାଯାଇଛି। ତେବେ ଏହା କେତେଦିନ ପର୍ଯ୍ୟନ୍ତ ସିଲ୍ ରହିବ, ଏନେଇ କୌଣସି ସୂଚନା ମିଳିନାହିଁ।